ଓମ୍ ଜୟ ଶ୍ରୀ ସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଭାଗୀରଥୀଙ୍କର ଜନ୍ମ ଓ ବଂଶୋଦ୍ଧାର ଲାଗି ଗଙ୍ଗାଙ୍କୁ ଆଣିବାକୁ ତପସ୍ୟା କରିବା। ବୋଲନ୍ତି ଯେ ବିଶ୍ୱାମିତ୍ର, ଶୁଣ ହେ ଶ୍ରୀରାମ, ସଗର ନୃପତି ଯହୁଁ ଗଲେ ସ୍ୱର୍ଗଧାମ। ଅଂଶୁମାନ ଅଯୋଧ୍ୟାରେ ହୋଇଲେ ରାୟନ, ଦିଲୀପ ନାମରେ ହେଲା ତାଙ୍କର ନନ୍ଦନ। ଯୁବାବସ୍ଥା ହୋଇଗଲା ଯହୁଁ ଦିଲୀପର, ସବୁ ଗୁଣେ ଅଳଙ୍କୃତ ହୋଇଲେ କୁମାର। ଦେବତା ବ୍ରାହ୍ମଣ ଦୁଃଖୀ ରଙ୍କିଙ୍କ ସେବାରେ ମନ ପ୍ରାଣ ଢାଳି ସେହୁ ପୂଜନ୍ତି ସାରରେ। ସାରା ରାଜ୍ୟ ଦିଲୀପଙ୍କ ଯଶ କୀର୍ତ୍ତିମାନ, ଦେଖିଣ ପ୍ରଜାଗଣ ଯେ କଲେ ଧନ୍ୟ ଧନ୍ୟ। ପଥ ଉପୟୁକ୍ତ ହେବା ଦେଖି ଅଂଶୁମାନ, ଅର୍ପଣ କଲେ ତାଙ୍କ ପରେ ସିଂହାସନ। ନିଜେ ବଂଶ ଉଦ୍ଧାରିବା ଇଚ୍ଛିଣ ମନରେ, କରିଲେ ଘୋର ତପସ୍ୟା ପ୍ରାୟ ଧରେ। ଅନେକ ବରଷ ସେହୁ ତପସ୍ୟା ଆଚରି, କୃତକାର୍ଯ୍ୟ ନ ହୁଅନ୍ତେ ଗଲେ ଆର ପାରି। ପିତାଙ୍କର ମୃତ୍ୟୁ ପରେ ଦିଲୀପ ରାୟନ, ଅନେକ ଦିନ କରିଲେ ରାଜ୍ୟ ଶାସନ। ଦୁଇ ରାଣୀ ତାହାଙ୍କର ଅତି ସୁନ୍ଦରୀ, ପୁତ୍ର କିମ୍ବା କନ୍ୟା ଜାତ ନୋହିଲା କାହାରି। ଅପତ୍ତିକ ହେବ ଦେଖି ଦିଲୀପ ନୃପତି, ଭାବିଲେ କିପରି ହେବେ ମୋ ବଂଶ ମୁକତି। ଯେବେ ତପେ ତୋଷିଣ ମୁଁ ଗଙ୍ଗା ନଇବି, ଆଉ ଅଯୋଧ୍ୟାପୁରକୁ ଫେରି ନ ଆସିବି। ଏହା ପାଞ୍ଚ ଦଣ୍ଡଧର ତେଜି ରାଜ୍ୟଧନ, ବଂଶ ଉଦ୍ଧାରିବା ଲାଗି କରିଲେ ଗମନ। ଅନଶନ ବ୍ରତ କରି ଆଚରିଲେ ତପ, ଚାହୁଁ ଚାହୁଁ ବହିଗଲା ବରଷ ଅନେକ। କେତେ ବର୍ଷ ବିତାଇଲେ କେହି ନ ଜାଣି ଜାଣଇ, କିନ୍ତୁ ବଂଶ ନ ଉଦ୍ଧାରି ସ୍ୱର୍ଗ ଗଲେ ସେ। ତାଙ୍କ ଠାରୁ ସୂର୍ଯ୍ୟ ବଂଶ ଲୋପ ହୋଇଗଲା। ଦେବତା ମଣ୍ଡଳୀ ମଧ୍ୟେ ଭାବନା ପଡ଼ିଲା। ଓମ୍ ଜୟ ଶ୍ରୀ ସିତାରାମ।